ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଆମେ ଏଇଟା ଭୁବନେଶ୍ୱର ଆସିକିରି ପହଞ୍ଚି ଗଲୁନ। ଆପଣମାନେ ଯେନ୍ତା ଦେଖିଛନ୍ ପୂର୍ବ ଭିଡ଼ିଓରେ, ଆମର ଟ୍ରେନିଂ ଥିଲା, ତ ଆମେ ଭୁବନେଶ୍ୱର ଆସିଥିଲୁ ଆମ ମିତର ସାଙ୍ଗରେ। ତ ଏଇଟା ଦେଖୁନ୍ ଆସିଲା ବେଲର ଭିଡ଼ିଓ। ତ ଆମେମାନେ 4:30ରେ ପହଞ୍ଚି ଯାଇଥିଲୁନ ଆଉ ବସ୍ ଷ୍ଟାଣ୍ଡରୁ ଏଇଟା ଆମେ ଯାଉଛୁ ହୋଟେଲ। ହୋଟେଲରେ ଯାଇକି ଆମେ ଫ୍ରେଶ୍ ପତର ହେଇକିରି ଆମେ ବାହାରି ପଡ଼ମୁ ପୁରୀ ଯିବାର୍ ଲାଗି। ଆଉ ଆଜି ଆମେ ପୁରୀ ଯିମୁ। ପୁରୀରେ ଆମେ କାଣା ସବୁ ମଜାମସ୍ତି କରମୁ, ଆପଣମାନଙ୍କ ସାଙ୍ଗରେ ମୁଇଁ ସେୟାର କରମି। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କି ସ୍ୱାଗତ। ଆସିକି ଆମେ ଏଇଟା ବସ୍ରେ ଆସିଲୁ ଆଉ ଆସିକିରି ଆମେ ଏବେ ହୋଟେଲରେ ପହଞ୍ଚି ଯାଇଛୁ। ଆଉ ମୋର୍ ସାଙ୍ଗରେ ଆସିଛନ୍ ମୋର୍ ମିତ। ତ ଏବେ ଆମେ ପହଞ୍ଚିଛୁ, ବ୍ରସ୍ ଫ୍ରସ୍ କରିକିରି ଫ୍ରେଶ୍ ହେଇଯାଇଛୁ। ତ ଆମେ ଏବେ କଫି ବନଉଛୁ। କଫି ବନେଇକିରି ପିଇମୁ ଆଉ ଟିକେ ରେଷ୍ଟ ନେମୁ। ତାରପରେ ଫେର୍ କେନ୍ ଆଡ଼େ କାଣା ସବୁ ପ୍ଲାନ୍ ଅଛି, ଆଗକେ ଦେଖମା। ତ ରାତି ସାରା ଆମେ ବସ୍ରେ ଆସିକି ବହୁତ ହାଲିଆ ଲାଗୁଥାଇସି। ତ ଆମେ ଗାଧୁଆ ପାଧୁଆ ସାରି ଦେଇକିରି ଏଇଟା ଏବେ କଫି ଟିକେ ବନେଇକିରି ପିଇ ଦଉଛୁଁ। ଆଉ ଅଧା ଘଣ୍ଟା ଘଣ୍ଟେ ଆମେ ରେଷ୍ଟ ନେମୁ। ତାରପରେ ଆମେ ପୁରୀ ଯିବାର ପ୍ଲାନ୍ କରିଛୁଁ, ପୁରୀ ଯିମୁ।
ଗୋଟେ କରିଦବ କାହିଁକି?
ଆମର କଫି ରେଡ଼ି। ଏବେ ଆମେ କଫି ପିଉଛୁ। ବଢ଼ିଆ ଲାଗୁଛି କଫି। ପିଅ।
ବହୁତ ଭଲ ଲାଗୁଛି।
ତ ଆମେ ମାନେ ହେଦିକା ଏଇଟା ବାହାରି ପଡ଼ିଲୁ ପୁରୀ ଯିବାର୍ ଲାଗି। ଆମେ ଯାଉଛୁ ଏବେ ପୁରୀ ବୁଲିକିରି ପଲେଇ ଆସ୍ମୁ ସନ୍ଧ୍ୟା ତକ୍। ତ ଏଇଟା ଆମର ମିତ ବି ବାହାରି ପଡ଼ିଛନ୍, ମୁଁ ବାହାରି ପଡ଼ିଛେ, ଆଉ ଦୁଇଟା ଦିଦି ବି ଅଛନ୍, ସେମାନେ ବି ବାହାରି ପଡ଼ିଲେନ। ତ ଚାଲୁନ୍ ଯିମା, ଆଜି ପୁରୀ ବୁଲମା ଆଉ ଯାହା ସବୁ ମଜାମସ୍ତି ଆପଣମାନଙ୍କର ସାଙ୍ଗରେ ମୁଇଁ ସେୟାର କରମି।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଚାରି ଜଣ ଥାଇକି।
କେତେ ସୁନ୍ଦର ହେଇଛି ଫୁଲମାନେ, ପୁରା ବହୁତ ସୁନ୍ଦର ଲାଗୁଛି। ଆମେ ଏଇ ହୋଟେଲରେ ଅଛୁ। ଏଇଟା ସୁନ୍ଦର ସୁନ୍ଦର ଫୁଲମାନେ ଲାଗିଛି, ଦେଖାଉଛି ଆପଣମାନଙ୍କୁ ମୁଇଁ। ଆମେ ଆସିକି ଏବେ ଟିଫିନ୍ ଖାଉଛୁ, ଦହିବରା। କେନ୍ତା ଲାଗୁଛି ଟେଷ୍ଟ କରିକି କହୁଛି ମୁଁ। ଲୁଣ ନାଇଁ ଲାଗେ?
ଟିକେ ଲାଗେ।
ଆମେ ଦହିବରା ଖାଉଛୁ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଆମେ ବସ୍ ଷ୍ଟାଣ୍ଡ ପହଞ୍ଚି ପରିଲୁ। ଏଇଟା ମାଷ୍ଟର କ୍ୟାଣ୍ଟିନ୍। ଏବେ ପୁରୀ ବାହାରିମୁ। 9:40ରେ ବସ୍ ଅଛି। ଆମେ ସମସ୍ତେ ଅଛୁ ଏଇଟା। ଫିଲ୍ଟର କେନ୍ତା ଦିଶୁଛେ ଲିପଷ୍ଟିକ୍ ଯାକ। ଆମେ ପହଞ୍ଚି ଗଲୁ ନା, ଆଉ ଟିକେ ବାଟ ଅଛି। ଜୟ ଜଗନ୍ନାଥ। ଆମେ ଫାଇନାଲି ଆସିକି।
ପୁରୀରେ ପହଞ୍ଚିଗଲୁ। ଚାଲୁନ୍ ଯିମା, ଦର୍ଶନ କର୍ମା ଟେମ୍ପୁରେ। ଜୟ ଜଗନ୍ନାଥ।
ତାକେ ଫୋନ କଲେ ତାକେ ମକେ ଯେ ତମେ ମୁଇଁ ତ ଅଛି, ମୁଇଁ ତ 2-3 ବାଜଲା ଗଲୁ।
କେନ୍ତା ଲାଗୁଛି ପୁରୀ ଆସିକିରି?
ବହୁତ ଭଲ ଲାଗୁଛି।
ଭଗବାନଙ୍କର ଯଦି ଇଚ୍ଛା ଥିବା ତ ଆମେ ବଢ଼ିଆ ସେ ଦର୍ଶନ ବି କରିପାରମା। ଚାଲୁନ୍, କାଣା ହଉଛେ ଦେଖମା, କେତେ ସମୟ ଧାଡ଼ିରେ ଠିଆ ହେବାକେ ପଡ଼ବା କାଣା ଦେଖମା ଗଲେ। ବହୁତ ଖୁସି ଲାଗୁଛି। ଖରା ବହୁତ ହଉଛେ, ପୁରା ମୁହଁ ପୁରା କେନ୍ତା ଲାଗିଯାଉଛି। ପୁରୀ ମନ୍ଦିର ଦେଖାଗଲାନ, ଦେଖିଦଉନ୍ ଟିକେ, ଆପଣମାନଙ୍କୁ ଦେଖେଇ ଦଉଛେ। ଜୟ ଶ୍ରୀ ଜଗନ୍ନାଥ। ପତିତ ପାବନ ବାନା ଦେଖାଗଲାନ, ଆପଣମାନେ ଦେଖୁନ୍, ଦର୍ଶନ କରୁନ୍। ବହୁତ ହି ଖୁସି ଲାଗୁଛି ଆଜି ପୁରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଆଡ଼ୁ ଠିଆ ହେଇକିରି ଇଆଡ଼େ କଲେ ନାଇଁ ଆଇବା।
ହଁ। ତ ଆମେ ମାନେ ଭଗବାନଙ୍କର ଦର୍ଶନ କରିକିରି ଆସିଲୁନ। ବହୁତ ବଢ଼ିଆ ଦର୍ଶନ ହେଲା ଆଉ ବହୁତ ହି ଶାନ୍ତି ଲାଗିଲା ଦର୍ଶନ କରିକିରି। ଆମେ ତ ଭାବି ନାଇଥାଇ ପୁରା ଏମିତି ଦର୍ଶନ ହେଇପାରବା ବୋଲିକିରି। କେନ୍ତା ଲାଗଲା ଦର୍ଶନ କରିକିରି କହ?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ସେ ବି ଦର୍ଶନ ହେଲା ନାଇଁ?
ଦର୍ଶନ ହେଲା।
ଆଉ
ଲକ୍ଷ୍ମୀ ମନ୍ଦିର ବି ଭଲସେ ଦର୍ଶନ ହେଲା।
ଆଉ ଭିତରକେ ଯେହେତୁ ମୋବାଇଲ ଏଣ୍ଟ୍ରି ନାହିଁ, ଆମେ ଭିତରକେ ମୋବାଇଲ ନାଇଁ ନେଇ। ଆଉ ବାହାରୁ ମୁଇଁ ଆପଣମାନଙ୍କର ଲାଗି ପତିତ ପାବନ ବାନାର ଦର୍ଶନ କରେଇ ଦଉଛେ। ସମସ୍ତେ ଦର୍ଶନ କରୁନ୍ ଆଉ ଭିଡ଼ିଓରେ ବହୁତ ମାତ୍ରାରେ ଜୟ ଶ୍ରୀ ଜଗନ୍ନାଥ କମେଣ୍ଟରେ ଲେଖିଦେବେ ଆଉ ସମସ୍ତେ ଭିଡ଼ିଓକେ ଲାଇକ୍ଟେ କରିବେ। ତ ପତିତ ପାବନ ବାନାକେ ଦେଖେଇ ଦଉଛେ ମୁଇଁ, ଆପଣମାନେ ଦେଖୁନ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତ ଆମେ ଏବେ ଦର୍ଶନ କରି ସାରିଲୁନ, ଏବେ ଯାଉଛୁ। ତ ଏବେ ଆମେ ଏଇଟା ଦର୍ଶନ କରିକିରି ମନ୍ଦିରରୁ ପଳେଇ ଆସିଛୁ ଆଉ ଆସିକିରି ଆମେ ଏଇଟା ସମୁଦ୍ର କୂଳକେ ଯିବାର୍ ଲାଗି ବାହାରିଛୁଁ। ଏବେ ମନ୍ଦିରରୁ ଯିବାର୍ ଲାଗି ଇଚ୍ଛା ହିଁ ନାଇଁ ହେଉଥାଏ ବିଲକୁଲ। ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ସୁନ୍ଦରରେ ଆମେ ଦର୍ଶନ କଲୁ। ଭାବି ନାଇଥାଇ କି ଆମେ ଏମିତି ଦର୍ଶନ କରିପାରମୁ ବୋଲିକି। ତ ବହୁତ ହି ବଢ଼ିଆ ଲାଗଲା ଆଉ ଏ ଜାଗାରୁ ଯିବାର୍ ଲାଗି ଇଚ୍ଛା ହିଁ ନାଇଁ ହେଉଥାଇ। ବାକି ଆମକୁ ଇନ୍ ଟାଇମ୍ରେ ଫେର୍ ପହଞ୍ଚିବାର ଅଛେ, ତ ସେଥିଲାଗି ଆମେ ଏଇଟା ସମୁଦ୍ର କୂଳ ଆଡ଼ୁ ଟିକେ ବୁଲି ଆସ୍ମୁ ଆଉ ତାପରେ ଫେର୍ ଆମେ ବସ୍ରେ ଭୁବନେଶ୍ୱରକେ ଫିରମୁ। ପୁରୀର ପ୍ରସିଦ୍ଧ ମିଠା ଫେଣି ଦେଖୁନ୍। ତୁଳସୀ ମାଲି ବୋଲିଥିଲେ ବାପା, ଆଇଲା ହେଲେ ଘିନ୍ମା ଇନୁ ତୁଳସୀ ମାଲି। ତ ଆମେ ମନ୍ଦିରରୁ ସିଧା ସମୁଦ୍ର କୂଳକେ ଚାଲି ଚାଲି ଯାଉଛୁ ଆଉ ବାଟରେ ବହୁତ ସାରା ଦୋକାନ ଆଉ ବହୁତ ସାରା ଜିନିଷ ଅଛି, କିନ୍ତୁ ଆମେ କିଛି ମାର୍କେଟିଂ କରିକିରି ଯାଇ ନାଇଁ ପାରିଲୁ। ଫିରଲା ବେଳେ ଆମେ କିଣବାର୍ ଲାଗି ପ୍ଲାନ୍ କରିଥିଲୁ, ବାକି ଆମେ ଅଟୋରେ ଆମେ ପଳେଇଗଲୁ, ତ ଆମେ କିଛି ମାର୍କେଟିଂ କରି ନାଇଁ ପାରିଲୁ। ବାକି ବହୁତ ବଢ଼ିଆ ଲାଗୁଥିଲା, ବହୁତ ସାରା ଜିନିଷ। ଏଇଟା ଗୋଟେ ବଢ଼ିଆ ଦିଶୁଛି ଡ୍ରେସ୍।
ଆମେ ଆସିକିରି ସମୁଦ୍ର କୂଳରେ ପହଞ୍ଚିଗଲୁ। ଚାଲି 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 ପୁରା ଆସିଲୁ, ଆମେ ଅଥା ହେଇଗଲୁ ନା। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ, ଥଣ୍ଡା ଥଣ୍ଡା ପବନ। ଖରା ହଉଥିଲେ ବି ଥଣ୍ଡା ପବନ ଲାଗି ବହୁତ ବଢ଼ିଆ ଲାଗୁଛେ। କେନ୍ତା ଲାଗୁଛେ ମିତ, କହ?
ଭଲ ଲାଗୁଛି, ଥଣ୍ଡା ଲାଗୁଛି।
ଚାଲୁନ୍, ପାଖକେ ଯାଇକି ଦେଖମା। ଫଟୋ ଉଠାମି। ସମୁଦ୍ର ବୁଲିକିରି ଆମେ ଏବେ ଫିରୁଛୁ, ଫେର୍ ଯିମୁ ବସ୍ରେ ଭୁବନେଶ୍ୱର। ଚାଲୁନ୍ ଯିମା। ଇନୁ ଯିବାର୍ ଲାଗି ମନ ନାଇଁ ଲାଗେ, ଫେର୍ ବି ଯିମା। ଆଉ କାଣା, ଏତ୍କି ଦେଖମା। ବହୁତ ଭଲ ଲାଗଲା। ଆସବାର ପ୍ଲାନ୍ ବି ନାଇଁ ଥାଇ, ଆମେ ପଳେଇ ଆସିଲୁ। ଜଗନ୍ନାଥଙ୍କର ଦର୍ଶନ ବି କଲୁ, ବହୁତ ବଢ଼ିଆ ଲାଗଲା। ଚାଲୁନ୍ ଯିମା। ଚାଲି ନାଇଁ ହର ବାଲିରେ। ଖରାରେ ବୁଲିକିରି ଏବେ ଆମେ ଦହି ସରବତ ପିଇବାର୍ ଲାଗି ଆସିଛୁ। ବହୁତ ଗରମ ଲାଗିକିରି କେନ୍ତା ଲାଗିଲାନ।
କାଇଁ ପାଣି ଏଟା?
ରୁକି ଦିଅ। ତ ଏବେ ଆମେ ସମୁଦ୍ର କୂଳରୁ ଏଇଟା ବାହାରି ପଡ଼ିଲୁ। ବହୁତ ଖରା ହେଉଥିଲା, ତ ଆମେ ଅଟୋ ନେଇକି ପଳେଇ ଆସିଲୁ ବସ୍ ଷ୍ଟାଣ୍ଡକେ ଆଉ ବସ୍ରେ ଆମେ ଭୁବନେଶ୍ୱର ଫେରି ଆସିଲୁ। ଆଉ ଆସିକିରି ଆମେ ହୋଟେଲରେ ପହଞ୍ଚିଲା ପରେ ଡିନର୍ କରିକିରି ଆଉ ଆମେ ଫେର୍ ଯାଇକି ରେଷ୍ଟ ନେଲୁ। ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆମେ। ରାତିରେ ତ ବସ୍ରେ ଆସିଥିଲୁ ଆଉ ଆସିକି ଫେର୍ ବୁଲାବୁଲି ସବୁଆଡ଼େ କରିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଖାନା ପିନା ବହୁତ ବଢ଼ିଆ ସେ ହେଲା ଆଉ ବହୁତ ସାରା ଆଇଟମ୍ ହେଇଥିଲା ଆଜି। ଆଉ ଖାନା ପିନା ସରିଲା ପରେ ଆମେ ଯାଇକି ଫେର୍ ରେଷ୍ଟ ନେଲୁ। ଭଲ ଲାଗୁଛି ସବୁ ଖାନା।
ଆଇସ୍କ୍ରିମ୍ ଖାଉଛ? ମିଟିଂ ବାହାରେ ହେବା ଇନ 7:30ରୁ ଷ୍ଟାର୍ଟ ହବ। ବ୍ରେକଫାଷ୍ଟ ବ୍ରେକଫାଷ୍ଟ।
10 ବଜେ ଟାଇମ୍ ଦେଇଛନ୍ତି, 1-2 ବଜେ ଲଞ୍ଚ ହେବା ମତେ ଲାଗୁଛି। ଚୁଡ଼ାର ଜୁସ୍ ପୁରା ସମସ୍ତେ ପୁରା କରି ପଳେଇଥିଲେ। ଜୁସ୍ ସାର୍ ବି ଯାଇଥିଲୁ ହେଲେ ସେ ଚୁଡ଼ା।
ତ ଏବେ ଆମେ ଏଇଟା ଡିନର୍ କରିକି ଆସିଲୁ ଆଉ ଡିନର୍ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଖାନା, ତାର ସାଙ୍ଗରେ ଆଇସ୍କ୍ରିମ୍, ମିଠା। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି କହିବେ। ଆଉ ଆଜି ଦିନଟା ବହୁତ ବଢ଼ିଆରେ ଗଲା। ମୁଇଁ ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ଟେ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ଆଉ କମେଣ୍ଟ ସେକ୍ସନରେ ଆଜିର ଭିଡ଼ିଓ ଲାଗି ଜୟ ଶ୍ରୀ ଜଗନ୍ନାଥ ନିହାତି ଭାବରେ ଲେଖିଦେବେ। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।
ବାଏ।